ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ପୂର୍ବରୁ ଯଦି ସବସ୍କ୍ରାଇବ କରିଥିବେ, ତାହେଲେ ଆଉ ଥରେ ସବସ୍କ୍ରାଇବ କରିବାର ଆବଶ୍ୟକ ନାହିଁ। ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥି ମାନଙ୍କ ପାଖକୁ ସେୟାରଟିଏ କରିବା ସହିତ କମେଣ୍ଟରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେବେ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋ ପାଇଁ ବରଦାନ ସଦୃଶ୍ୟ ହେବ ଏବଂ ମୁଁ ଆପଣମାନଙ୍କ ଠାରୁ ପ୍ରେରଣା ପାଇ ଆଗକୁ ଏମିତି ଆପଣମାନଙ୍କ ପାଇଁ ବିଭିନ୍ନ ନୂଆ ନୂଆ କ୍ଲାସ ସବୁ ନେଇକି ଆସିବି। ତେବେ ଆଉ ସମୟ ବିଳମ୍ବ କରିବା ନାହିଁ। ଆସନ୍ତୁ ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଚଦର ଉପରେ 250 ଟଙ୍କା ଦାମ ଲେଖାଯାଇଥିଲା। ଦୋକାନୀ କ୍ରେତାଙ୍କୁ ଲିଖିତ ଦାମରୁ 15 ଟଙ୍କା ଛାଡ଼ ଦେଲେ ମଧ୍ୟ ଦୋକାନୀର 25 ଟଙ୍କା ଲାଭ ହେଲା। ଚଦରଟିର ମୂଳ କିଣା କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ କହିଛି, ଗୋଟିଏ ଚଦର ଉପରେ 250 ଟଙ୍କାର ଦାମ ଲେଖାଯାଇଥିଲା। ଚଦରର ଲିଖିତ ମୂଲ୍ୟ ହେଉଛି 250 ଟଙ୍କା। ତାପରେ ପ୍ରଶ୍ନ କହିଛି, ଦୋକାନୀ କ୍ରେତାଙ୍କୁ ଲିଖିତ ଦାମରୁ 25 ଟଙ୍କା ଛାଡ଼ ଦେଲେ ମଧ୍ୟ ଦୋକାନୀର 25 ଟଙ୍କା ଲାଭ ହେଲା। ଦୋକାନୀ କ୍ରେତାଙ୍କୁ ଲିଖିତ ଦାମରୁ 15 ଟଙ୍କା ଛାଡ଼ ଦେଲେ, ଛାଡ଼ ଦେଲେ ମାନେ ରିହାତି, ରିହାତି ରିହାତି ହେଉଛି 15 ଟଙ୍କା ହେଲା। 15 ଟଙ୍କା ରିହାତି ଦେଲେ ମଧ୍ୟ ଦୋକାନୀର 25 ଟଙ୍କା ହେଉଛି ଲାଭ। ଲାଭ ହେଉଛି 25 ଟଙ୍କା। ତେବେ ଚଦରର ବିକ୍ରି ଦାମ ବାହାର କରିବା। ଚଦରର ବିକ୍ରି ଦାମ, ବିକ୍ରି ଦାମ ହବ 250 ଟଙ୍କା ଲେଖାଯାଇଥିଲା ଏବଂ ରିହାତି ଦିଆଯାଇଥିଲା 15 ଟଙ୍କା। ତେବେ ଚଦରକୁ କେତେ ଟଙ୍କାରେ ବିକ୍ରି କରାଯାଇଥିଲା? ବିୟୋଗ କଲେ ଉତ୍ତର ବାହାରିବ। 250 ଟଙ୍କା ବିୟୋଗ 15 ଟଙ୍କା ସମାନ କେତେ? 235 ଟଙ୍କାରେ ବିକ୍ରି କରାଯାଇଥିଲା ଚଦରକୁ। 235 ଟଙ୍କାରେ ବିକ୍ରି କଲେ ମଧ୍ୟ ଦୋକାନୀର କେତେ ଟଙ୍କା ଲାଭ ହେଇଛି? 25 ଟଙ୍କା ଲାଭ ହେଇଛି। ଚଦରର ମୂଳ କିଣା, ମୂଳ କିଣା ଅର୍ଥାତ୍ ଦୋକାନୀ ସେ କେତେ ଟଙ୍କାରେ ଚଦରକୁ କିଣିଥିଲା? କଣ କରିବା? 235 ଟଙ୍କା ଫେଡାଣ କେତେ ଲାଭ ଯେତେ ହେଇଥିଲା 25 ଟଙ୍କା, ଯଦି ଆମେ ଫେଡ଼ିଦେବା ଉତ୍ତର ବାହାରି ପଡ଼ିବ। ସେହି ଚଦରକୁ ଦୋକାନୀ କିଣିଥିଲା 210 ଟଙ୍କା, ଅର୍ଥାତ୍ ଚଦରର ମୂଳ କିଣା ହେଉଛି 210 ଟଙ୍କା। ବର୍ତ୍ତମାନ ଆସନ୍ତୁ ଆଜିର ଦ୍ୱିତୀୟ ପ୍ରଶ୍ନ ଦେଖିବା। ଆଜିର ଦ୍ୱିତୀୟ ପ୍ରଶ୍ନ ହେଉଛି, 99 ଗୁଣନ 99 ଯୋଗ କେତେ ସମାନ 9900? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ବାହାର କରିବା। ଏହି ଯୋଉ କେତେ ଅଛି, ସେହି ସ୍ଥାନରେ କୋଉ ସଂଖ୍ୟା ହବ, ଆସନ୍ତୁ ଜାଣିବା। ପ୍ରଥମେ ଆମେ ଲେଖିଦେବା 99 ଗୁଣନ 99 ଯୋଗ କେତେ ସମାନ 9900। ଏଠି ଯୋଉ କେତେ ଅଛି, କେତେକୁ ଆମେ ପ୍ରଥମେ ରଖିବା। କେତେ ସମାନ, ତାପରେ 9900। ତାପରେ ଏଠି ଦେଖିବା 99 ପୂର୍ବରୁ କେଉଁ ଚିହ୍ନ ଅଛି? କିଛି ଚିହ୍ନ ନାହିଁ, ଅର୍ଥାତ୍ ଯୋଗରେ ଅଛି। ଯୋଗକୁ ଯଦି ଆମେ ସମାନ ଚିହ୍ନର ସେପଟେ ନେଇଯିବା, ତାହେଲେ କଣ ହବ? ବିୟୋଗ ହବ। ତେବେ ବିୟୋଗ 99 ଗୁଣନ 99 ହେଲା। ଏହି 9900କୁ ଆମେ ଦୁଇ ଭାଗ କରିବା, ଅର୍ଥାତ୍ 99 ସହିତ କେଉଁ ସଂଖ୍ୟାକୁ ଗୁଣନ କଲେ 9900 ହବ? 100ରେ ଗୁଣନ କଲେ ହେଲା। ବିୟୋଗ 99 ଗୁଣନ 99। ବର୍ତ୍ତମାନ ଦେଖିବା, ଏଠି 99 ଅଛି, ଏଠି ମଧ୍ୟ ଗୋଟିଏ 99 ଅଛି। ଗୋଟିଏକୁ ଆମେ ନେବା 99, ତାପରେ ଗୁଣନ 100 ବିୟୋଗ ଏହି 99 ହେଲା। 99 ଗୁଣନ 100ରୁ ଯଦି ଆମେ 99କୁ ବିୟୋଗ କରିବା, କେତେ ହବ? 1 ହବ। 99 ଗୁଣନ 1, 99 ଏକେ 99। ଏହି ପ୍ରଶ୍ନର ଠିକ ଉତ୍ତର ହେଉଛି 99। ଏହି କେତେ ସ୍ଥାନରେ ହେବ 99। ବୁଝିହେଲା? ଆଜିର ତୃତୀୟ ପ୍ରଶ୍ନ ହେଉଛି କଣ? ଆଜିର ତୃତୀୟ ପ୍ରଶ୍ନ ହେଉଛି, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 36, ପ୍ରଥମ ଓ ତୃତୀୟ ସଂଖ୍ୟାର ଯୋଗଫଳ 39, ତିନିଟି ସଂଖ୍ୟାର ଯୋଗଫଳ 59, ସଂଖ୍ୟା ତିନିଟି ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ଦେଇଛି ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 36, ଅର୍ଥାତ୍ ଆମେ ଜାଣିଛୁ ତିନିଟି ସଂଖ୍ୟାର ଯୋଗଫଳ ହେଉଛି 59। ତେବେ ଆମେ ତୃତୀୟ ସଂଖ୍ୟା ବାହାର କରିପାରିବା। ପ୍ରଥମେ ଆମେ ତୃତୀୟ ସଂଖ୍ୟା ବାହାର କରିବା। ତୃତୀୟ ସଂଖ୍ୟା, ତିନିଟି ସଂଖ୍ୟାର ଯୋଗଫଳ ହେଉଛି 59। 59 ବିୟୋଗ ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ହେଉଛି 36। ଦେଖିବା, 9ରୁ 6 ବିୟୋଗ କଲେ 3, ତାପରେ 5ରୁ 3 ବିୟୋଗ କଲେ 2। ତୃତୀୟ ସଂଖ୍ୟାଟି ହେଉଛି 23। ବର୍ତ୍ତମାନ ଆମେ ଦ୍ୱିତୀୟ ସଂଖ୍ୟା ନିର୍ଣ୍ଣୟ କରିବା। ଦ୍ୱିତୀୟ ସଂଖ୍ୟା ଦେଖିବା, ଏଠି ପ୍ରଥମ ଏବଂ ତୃତୀୟ ସଂଖ୍ୟାର ଯୋଗଫଳ ହେଉଛି 39, ହେଲେ ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 59। 59ରୁ ଯଦି ଆମେ କେତେ 39 ଯଦି ବିୟୋଗ କରିବା, ତାହେଲେ ଦ୍ୱିତୀୟ ସଂଖ୍ୟା ବାହାରି ପଡ଼ିବ। ତେବେ 59 ବିୟୋଗ କେତେ 39 ହେଲା। 9ରୁ 9 ବିୟୋଗ କଲେ 0, 5ରୁ 3 ବିୟୋଗ କଲେ 2। ଦ୍ୱିତୀୟ ସଂଖ୍ୟାଟି ବାହାରିଲା 20। ବର୍ତ୍ତମାନ ଆସନ୍ତୁ ଆମେ ପ୍ରଥମ ସଂଖ୍ୟା ବାହାର କରିବା। ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ହେଉଛି 36। ଆମେ ଜାଣିଛୁ ଖାଲି ଦ୍ୱିତୀୟ ସଂଖ୍ୟା ବାହାରିଲା 20, ଅର୍ଥାତ୍ ଆମେ 36ରୁ ଯଦି 20 ବିୟୋଗ କରିବା, ତାହେଲେ ପ୍ରଥମ ସଂଖ୍ୟା ବାହାରି ପଡ଼ିବ। 36 ବିୟୋଗ 20, 6ରୁ 0 ବିୟୋଗ କଲେ 6, 3ରୁ 2 ବିୟୋଗ କଲେ 1, ହେଲେ ପ୍ରଥମ ସଂଖ୍ୟାଟି ବାହାରିଲା 16। ବର୍ତ୍ତମାନ ଆସନ୍ତୁ ଦେଖିବା ତିନିଟି ସଂଖ୍ୟାର ସମଷ୍ଟି 59 ହେଉଛି କି ନାହିଁ। ଏଠି ଆମେ ଯୋଗ କରିବା। 3, 0 ଏବଂ 6 ଯୋଗ କଲେ 9, ତାପରେ 1 ଏବଂ 2 3, 3 ଏବଂ 2 5। ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 59। ଠିକ ବାହାରିଲା ଏଠି। ବର୍ତ୍ତମାନ ଦେଖିବା ପ୍ରଥମ ଏବଂ ଦ୍ୱିତୀୟର ଯୋଗଫଳ 36 ହେଉଛି କି ନାହିଁ। ପ୍ରଥମ ଏବଂ ଦ୍ୱିତୀୟ, ଏଠି ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ସମଷ୍ଟି 36 ହେଉଛି କି ନାହିଁ ଆମେ ଦେଖିବା। 6 ଏବଂ 0 6, ତାପରେ 1 ଏବଂ 2 3, 36 ଠିକ ହେଉଛି। ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ସମଷ୍ଟି ହେଉଛି 36। ବର୍ତ୍ତମାନ ଦେଖିବା ପ୍ରଥମ ଏବଂ ତୃତୀୟ ସଂଖ୍ୟାର ସମଷ୍ଟି 16 ଏବଂ 23 ହେଲା। 6 ଏବଂ 3 9, 1 ଏବଂ 2 3, 39 ଠିକ ବାହାରିଲା ଏଠି। ପ୍ରଥମ ଏବଂ ତୃତୀୟ ସଂଖ୍ୟାର ସମଷ୍ଟି ହେଉଛି 39। ତିନୋଟି ସଂଖ୍ୟା ବାହାର କଲୁ। ପ୍ରଥମ ସଂଖ୍ୟାଟି ହେଉଛି 16, ଦ୍ୱିତୀୟ ସଂଖ୍ୟାଟି ହେଉଛି 20 ଏବଂ ତୃତୀୟ ସଂଖ୍ୟାଟି ହେଉଛି 23। ଏହି ପ୍ରଶ୍ନର ଠିକ ଉତ୍ତର। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟଙ୍କ ପାଖକୁ ସେୟାରଟିଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଜିର କ୍ଲାସକୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆଜିର କ୍ଲାସକୁ ଲାଇକଟିଏ କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ପ୍ରେରଣା ଯୋଗାଇବ ଏବଂ ଆପଣମାନଙ୍କ ପାଇଁ ଆଗକୁ ଏମିତି ନୂଆ ନୂଆ କ୍ଲାସ ସବୁ ନେଇକି ଆସିବି। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ନୂଆ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।